ଦିଦି, ଏବେ ତୁ ତୋ କାମ ବନ୍ଦ କର। ଆମେ ଏବେ ତ ନୂଆ ଜବ୍ ପାଇଁ ସେଲିବ୍ରେଟ୍ କରିବା, ବାସ୍ ତୁ ଆଉ ମୁଁ।
ଠିକ୍ ଅଛି, ଓକେ।
ନେ।
ଦେ। ଓ ଗଡ୍!
କ'ଣ ହେଲା ଦିଦି?
ମୁଁ ଯେଉଁ ଡିଜାଇନଟା ଆଙ୍କିଥିଲି ସେଠି ଛାଡ଼ି ଦେଇକି ଚାଲି ଆସିଲି।
କୋଉଠି ଛାଡ଼ି ଦେଇକି ଆସିଛୁ? ଆଉ କୋଉ ଡିଜାଇନ କଥା କହୁଛୁ?
ସେ ଠକ ସାଇ ଶଙ୍କର ପଟ୍ଟନାୟକ ଅଫିସରେ ଛାଡ଼ି ଦେଇ ଆସିଛି। ମୁଁ ଯଦି ଜାଣିଥାନ୍ତି ସେ ସେମିତି ବୋଲି, ତାହେଲେ ସେଠି କେବେ ବି ଡିଜାଇନ୍ ଆଙ୍କି ନଥାନ୍ତି। ମୁଁ ଜାଣିଛି ସେ ନିଶ୍ଚୟ ମୋ ଡିଜାଇନକୁ ଚିରି ଡଷ୍ଟବିନ୍ରେ ପକାଇ ଦେଇଥିବେ। ଏଇଥିପାଇଁ ସେ ମୋତେ ଜବ୍ରୁ ବାହାର କରିଥିଲେ। ଛାଡ଼ ନା ତାଙ୍କ କଥା। ତାଙ୍କ କଥା କହିଲା ବେଳକୁ ମୋତେ ବହୁତ ଜୋରରେ ରାଗ ଲାଗୁଛି।
ତାହେଲେ ତୁ ତାଙ୍କ ବିଷୟରେ କାହିଁକି ଭାବୁଛୁ? ଭୁଲିଯା ସେସବୁ କଥା।
ତୁ ଠିକ୍ କହିଛୁ, ମୁଁ ଆଉ ସେ ବିଷୟରେ କିଛି ବି ଚିନ୍ତା କରିବିନି। ଗୋଟେ ମିନିଟ୍ ରହିଲୁ।
ଦିଦି, ତୁ କୋଉ ଭାବନା ରାଇଜରେ ହଜିଗଲୁ?
ତୁ ଜାଣିଛୁ, ସେ ସାଇ ଶଙ୍କର ପଟ୍ଟନାୟକ ଭଳି ନା ସବୁ ଲୋକ ଖରାପ ନୁହନ୍ତି। ମୋ ହଜି ଯାଇଥିବା ପାଉଁଜି ଯିଏ ଆଣିକି ଦେଇଥିଲେ, ସେ ଜଣେ ବହୁତ ଭଲ ଲୋକ। ତୁ ଜାଣିଛୁ ଶ୍ରେୟା, ଆଦି ମିସିଂ ହେବା ପରଠାରୁ ନା ନରଣପୁରରେ ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଯଦି ସିଏ ସେଠି ନଥାନ୍ତେ ନା, ତାହେଲେ ହୁଏତ ଆଜି ମୁଁ ଏ ଦୁନିଆରେ ନଥାନ୍ତି।
ସିଏ ତୋତେ ଏତେ ହେଲ୍ପ କରିଛନ୍ତି, ହେଲେ ତୁ ତାଙ୍କ ନାଁ ବି ଜାଣିନୁ?
ସେଇଥିପାଇଁ ତ ମୁଁ ଅନୁତାପ କରୁଛି। ନା ମୁଁ ତାଙ୍କ ନାଁ ପଚାରି ପାରିଲି, ନା ସିଏ ମୋତେ ମୋ ନାଁ ପଚାରିଛନ୍ତି।
ଯଦି ସେ ସାଇ ଶଙ୍କର ପଟ୍ଟନାୟକ ଆସି ତୋତେ କ୍ଷମା ମାଗିକି କୁହନ୍ତି ତାଙ୍କ କମ୍ପାନୀରେ ଆଉ ଥରେ ଜଏନ୍ କରିବା ପାଇଁ, ତାହେଲେ ତୁ କ'ଣ ତାଙ୍କ କମ୍ପାନୀରେ ଆଉ ଥରେ ଜଏନ୍ କରିବୁ?
ହଠାତ୍ ଏ କ୍ୱେଶ୍ଚନ୍ କ'ଣ ପାଇଁ?
କାରଣ ପଟ୍ଟନାୟକ କ୍ରିଏସନରେ କାମ କରିବା ତୋର ସ୍ୱପ୍ନ ଥିଲା।
ଏବେ ସେ ସ୍ୱପ୍ନ ମୋର ଭାଙ୍ଗି ଯାଇଛି। ସେ ସାଇ ଶଙ୍କର ପଟ୍ଟନାୟକ ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ମୁଁ କେବେ ବି କୌଣସି ପରିସ୍ଥିତିରେ ବି ସେ ପଟ୍ଟନାୟକ କ୍ରିଏସନରେ ଜବ୍ କରିବିନି କି ସେ ସାଇ ଶଙ୍କର ପଟ୍ଟନାୟକଙ୍କର ମୁହଁ ବି ଚାହିଁବିନି।